ଓହ୍ଲେଇତେ ଆଉ 10 ମିନିଟ୍ ଥାଏ ବାଲେଶ୍ୱର ଷ୍ଟେସନ, ତାପରେ ଗୋଟେ ଆବାଜ ହେଲା। ଯେତେବେଳେ ଆବାଜ ହେଲା, ଆମେ ହଠାତ୍ ଜାଣିପାରିଲେ ଯେ ଆବାଜଟା କ'ଣ ହେଲା। ହଠାତ୍ ଏଇ ଗାଡ଼ି ଠିଆ ହେଇଗଲା। ଏପଟ ସେପଟ ଦେଖିଲାକୁ ପୁରା ଅନ୍ଧାର ଦେଖାଯାଉଛି, କିଟିମିଟିଆ ଅନ୍ଧାର।
ଶୁଣିଲେ ତ ଆଖିରେ ଆଜି ବି ସେ ଦିନର ରାତିର ଭୟ। ଯୁଆଡ଼େ ଅନାଉଥିଲେ ଖାଲି କିଟିମିଟି ଅନ୍ଧାର। ଆଖି ସାମ୍ନାରେ ସେ ଦିନର ଦୃଶ୍ୟ ଆଜି ବି ମନେ ପଡ଼ିଲେ ମନ ବିଚଳିତ ହୋଇଉଠୁଛି। ଦିନ ହେଉକି ରାତି, ଲୋକଙ୍କ ଅବିକଳ ଚିତ୍କାର ଆଖି ଆଗରେ ଝଲସି ଉଠୁଛି। ଚାରିଆଡ଼େ କିଟିମିଟି ଅନ୍ଧାରକୁ କେବଳ ଗୋଟିଏ ଚିତ୍କାର ଶୁଣାଯାଉଥିଲା, ଆମକୁ କିଏ ବଞ୍ଚାଅ, ଆମକୁ କିଏ ବଞ୍ଚାଅ। ସେଦିନର କାଳରାତ୍ରିରେ ଶହ ଶହ ପରିବାର ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ନା ଆଖିରୁ ଲୁହ ଶୁଖିଛି, ନା ଭୁଲି ହେଉଛି ସେଦିନର କାଳରାତ୍ରିର କଳାକାହାଣୀ। ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାରେ କେତେ ପରିବାର ତାଙ୍କ ପ୍ରିୟଜନକୁ ହରାଇଥିବା ବେଳେ କିଛି ପରିବାର ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ଠିକ୍ ଏମିତି ଏକ ପରିବାର ହେଲେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବାଉଁଶପାଳ ଗ୍ରାମର ପ୍ରଦୀପ କବାଟଙ୍କ ପରିବାର। ଆଜି ବି ତାଙ୍କୁ ସେ ଦୃଶ୍ୟ ମନେ ପଡ଼ିଗଲେ ରାତି ରାତି ଧରି ନିଦ ହେଉନାହିଁ। କୁଢ଼ କୁଢ଼ ଶବର ରକ୍ତରେ ଥରି ଉଠୁଥିଲା ସେଦିନର ବାହାନଗାର ରେଳ ଷ୍ଟେସନ।
ଏଇ ଛୁଆକୁ ନେଇକି ଯାଇଥିଲେ ବେଙ୍ଗଲୋର, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ ସେଇଠି ଅପରେସନ୍ ହେଇଯାଇଥିଲା। ଚେକଅପ୍ରେ ଯାଇଥିଲେ, ଚେକଅପ୍ରୁ ଯାଇଥିଲେ। ତାପରେ ଚେକଅପ୍ର ତ ସେଦିନ ଆମକୁ ଡକ୍ଟର କହିଲେ ଯେ ତୁମର ମେଡ଼ିସିନ କିଛି ଦରକାର ନାହିଁ, ଆଉ 2 ବର୍ଷ ପରେ ଯାଇକି ଆସିବ। ଆମେ ବହୁତ ଖୁସିର ବାହାରିଲେ, ଛୁଆର ଭଲ ଭାଲ ହେଇଯାଇଛି, କିଛି ଅସୁବିଧା ନାହିଁ। ତାପରେ ଆସିଲା ପରେ ଓହ୍ଲେଇତେ ଆଉ 10 ମିନିଟ୍ ଥାଏ ବାଲେଶ୍ୱର ଷ୍ଟେସନ, ତାପରେ ଗୋଟେ ଆବାଜ ହେଲା। ଯେତେବେଳେ ଆବାଜ ହେଲା, ଆମେ ହଠାତ୍ ଜାଣିପାରିଲେ ଯେ ଆବାଜଟା କ'ଣ ହେଲା। ହଠାତ୍ ଏଇ ଗାଡ଼ି ଠିଆ ହେଇଗଲା। ଏପଟ ସେପଟ ଦେଖିଲାକୁ ପୁରା ଅନ୍ଧାର ଦେଖାଯାଉଛି, କିଟିମିଟିଆ ଅନ୍ଧାର, କିଛି ବି ଦେଖାହେଉନି ଏକଡ଼ ସେକଡ଼। ତା 5 ମିନିଟ୍ ପରେ ଜାଣିଲେ ଯେ ଆମେ ଗାଡ଼ିର ଆକ୍ସିଡେଣ୍ଟ ହେଇଛି। ତ ଆମ ବଗି 2ଟା 3ଟା ନଥିଲା କହୁଛନ୍ତି। ତାପରେ ଗୋଟେ ବଗିର ଅଧା ବି ଇଏ ହେଇଛି। ତାପରେ ଆମେ ଦେଖିକି ବହୁତ ଡରିଗଲେ। ଡରିଲା ପରେ ଟ୍ରେନ୍ରୁ ବାହାରି ଆସିଲେ। ଠାକୁରଙ୍କ ଆଶୀର୍ବାଦ ଥିଲା, ଯାହାଫଳରେ କି ଆମେ ଆଉ ଥରେ ଜନ୍ମ ପାଇକି ପୁଅ, ଆମେ ମା ବାପା ସମସ୍ତେ ଆଉ ଥରେ ପୁନର୍ଜନ୍ମ କହିଲେ ସେଇଟା ବି ଇଏ ହେବନି, କିନ୍ତୁ ଆମେ ବଞ୍ଚିକି ଆସିଛେ, ସେତିକି ଧନ୍ୟବାଦ।
ପ୍ରଦୀପ ନିଜର 5 ବର୍ଷର ପୁଅର ଚିକିତ୍ସା ପାଇଁ ପରିବାର ସହ ବେଙ୍ଗଲୋର ଯାଇଥିଲେ। ଶୁକ୍ରବାର ଦିନ ନିଜ ପରିବାର ସହ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଘରକୁ ଫେରୁଥିଲେ। ହେଲେ ଫେରିବା ବାଟର ଦୃଶ୍ୟ ତାଙ୍କର ହୃଦୟକୁ ସବୁଦିନ ପାଇଁ ସ୍ତବ୍ଧ କରିଦେଇଥିଲା। ବାହାନଗାଠାରେ କରମଣ୍ଡଳ ଟ୍ରେନ୍ ସହ ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁର୍ଘଟଣା ହୋଇଥିଲା। ହେଲେ ଭଗବାନଙ୍କ ଦୟାରୁ ସେ ସିନା ବଞ୍ଚିଗଲେ, ତାଙ୍କ ଆଗ 5ଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ଆଜି ବି ସେ ରାତିର କଳା କାହାଣୀ ତାଙ୍କ ମନରୁ ଲିଭି ପାରିନାହିଁ।
ତାପରେ ଆମେ ତ ଆମ ଟ୍ରେନ୍ ଠିକ୍ଠାକ୍ ଚାଲିଥିଲା, ଆମେ ଠିକ୍ଠାକ୍ ଚାଲିଥିଲୁ। ଯେତେ ଶୀଘ୍ର କୁଟିଲା ସେତେ ଶୀଘ୍ର ଆମେ ହଲିଗଲୁ ଟ୍ରେନ୍ରେ। ସେତେବେଳେ ଆମେ ବହୁତ ଡରି ଯାଇଥିଲେ, ହେଲେ ଆମେ ଜାଣିନଥିଲେ ଯେ ଏରକ ହେଇଛି ବୋଲି। ତାପରେ 5-10 ମିନିଟ୍ ପୁରା ମାନେ ନିଛାଟିଆ ଜାଗା ନା, ଘର ଦ୍ୱାର ଲାଇଟ୍ ଫାଇଟ୍ କିଛି ଦେଖାଯାଉନି। 5-10 ମିନିଟ୍ ପୁରା ଆମର ଟ୍ରେନ୍ଟା ସଡ଼ନ୍ ଯେତେବେଳେ ବନ୍ଦ ହେଇଗଲା, ଆମେ ପୁରା ଡରି ଯାଉଥିଲୁ, କ'ଣ ହେଲା ଏତେ ନିଛାଟିଆ ଜାଗାରେ, କିସ ହେଲା ଏରକ ଅସୁବିଧା। 5-10 ମିନିଟ୍ ଜଣେ ଜଣେ ଯେତେବେଳେ ବାହାରିଲେ, ଆମେ ବାହାରିକି ଯାଇକି ଦେଖିଲା ବେଳକୁ ଆମ ଟ୍ରେନ୍ର ପଛରୁ 3ଟା 4ଟା ବଗି ସବୁ ଉଲ୍ଟି ହେଇଛି।
ସେତେବେଳେ ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆମେ ଆଉ ଥରେ ଫୋନ୍ କଲେ। ଆମେ ଆଉ ଥରେ ଫୋନ୍ କଲେ ଯେତେବେଳେ ସେ କହିଲା ଆମେ ଗାଡ଼ିରେ ଅଛେ। ଯେ ଗାଡ଼ିରେ ଭଲରେ ଅଛ ନା, ଠିକ୍ ଠାକ୍ ଅଛ ନା? ନା ହଁ, ଆମେ ଠିକ୍ ନଥିଲେ ମୁଁ ତୋ ସାଙ୍ଗରେ କଥା କୁହନ୍ତି ନା, ଆମେ ଠିକ୍ ଠାକ୍ ଅଛେ। ଆଉ ଦେଇକଲା କେତେବେଳେ, ମୁଁ କହିଲି କେତେବେଳେ ପହଞ୍ଚିବ? ନା ପହଞ୍ଚିବା ଆଉ ଅଧଘଣ୍ଟେ ପରେ ପହଞ୍ଚିବା ବାଲେଶ୍ୱର। ଆଉ ଦେଇକି ଆମେ ଯେତେବେଳେ ଶୁଣିଲେ ଭଲ ଠିକ୍ ଠାକ୍ ବୋଲିକି ଆମେ ଟିକେ ଧୀରେ ହେଲେ। ଆଉ ଆମେ ଛାନିଆ ମାନିଆ ହେଉଥିଲେ ଗାଡ଼ି ଆକ୍ସିଡେଣ୍ଟ ଶୁଣିକି, ଗାଡ଼ି ଶୁଣିକି ଆମେ ଛାନିଆ ମାନିଆ ହେଇକି ଦେହ ହାତ କିସ ହେଇଗଲା, ମୁଣ୍ଡ ଫୁଣ୍ଡ କିସ ହେଇଗଲା, ବିନ୍ଧିଗଲା।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।